ଅଭୟ ବରଦାୟିନୀ ଅଭୟା ସିଂହବାହିନୀ ଶକ୍ତିସ୍ୱରୂପିଣୀ ଜଗତଜନନୀ ମାଁ ସମଲେଇଙ୍କର ଦୁଆର ତାଙ୍କର ଭକ୍ତମାନଙ୍କର ଲାଗି ସବୁବେଲେ ଖୁଲା। ମୁଖ୍ୟମନ୍ତ୍ରୀଙ୍କର ସମ୍ବଲପୁର ମାଏଟ ପ୍ରତି ରହିଥିବାର ସମର୍ପଣ ଲାଗି ତାଙ୍କର ପ୍ରତିନିଧି ହିସାବେ ସମ୍ବଲପୁର ଲୋକସଭା କ୍ଷେତ୍ରନୁ ପ୍ରାର୍ଥୀ ହେଇଛନ୍ ବିଜେଡିନୁ ପ୍ରଣବ ପ୍ରକାଶ ଦାସ। ସେ ଅଞ୍ଚଳର ସେବା କରବାର ଲାଗି, ପ୍ରତିଟା ଲୋକଙ୍କର ଅସୁବିଧା ଦୂର କରବାର ଲାଗି ଶ୍ରୀ ଦାସ ମାଁ ସମଲେଇଙ୍କର ଦର୍ଶନ କରି କରି ଶକ୍ତି ସ୍ୱରୂପିଣୀଙ୍କରନୁ ଶକ୍ତି ଭିକ୍ଷା କରିଛନ୍। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମାଁ ସମଲେଇ। ସମଲେଇ ମନ୍ଦିରର ଚାରିଆଡ଼ର ରୂପାନ୍ତରଣ ଉତାରୁ ଇହାଦେ ଭବ୍ୟ ହେଇଛେ ସମଲେଇ ମନ୍ଦିର। ମାଙ୍କର ମନ୍ଦିରକେ ଦର୍ଶନ କରବାର ଲାଗି ଦୁରିଆ ଦୁରିଆନୁ ଲୋକ ଆସୁଛନ୍। ସେ ଭିତରେ ମାଙ୍କର ଦର୍ଶନ କରବାର ଲାଗି ମନ୍ଦିରନେ ପହଞ୍ଚିଥିଲେ ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ମାନସିକ କରି କରି ଅଖଣ୍ଡ ଦୀପ ଜଲେଇଥିଲେ, ଆଶୀର୍ବାଦ ନେଇଥିଲେ, ଚୁନରି ବାନ୍ଧିଥିଲେ। ତାଙ୍କର ସାଙ୍ଗେ ଥିଲେ ସମ୍ବଲପୁର ବିଧାନସଭା ପ୍ରାର୍ଥୀ ରୋହିତ ପୂଜାରୀ। ମନ୍ଦିରର ଚାରିଆଡ଼ ବି ବୁଲିଥିଲେ। ମନ୍ଦିରର ପୂଜକ ଆର୍ ମନ୍ଦିରର ଟ୍ରଷ୍ଟ ବୋର୍ଡର କର୍ମଚାରୀମାନଙ୍କର ସାଙ୍ଗେ ବି ମନ୍ଦିରର ସୁବିଧା ଅସୁବିଧା ଆର୍ କାମକେ ନେଇକରି ପଚରେଇ ବୁଝିଥିଲେ ଶ୍ରୀ ପ୍ରଣବ ପ୍ରକାଶ ଦାସ।